ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ। ବିପ୍ରଙ୍କ ଶାପେ ବିଷ୍ଣୁ ଭୃତ୍ୟ ଯେମନ୍ତେ ହୋଇଲେ ଦୈତ୍ୟ। ଦେବଙ୍କ ପ୍ରଶ୍ନେ ବ୍ରହ୍ମା କହେ ପ୍ରସଙ୍ଗ 15 ଅଧ୍ୟାୟ। ମୈତ୍ରେୟ ଉବାଚ। ସେ ପ୍ରଜାପତି ତେଜ ବୀର୍ଯ୍ୟ ଦିତି ଉଦରେ ସେ ଆତ୍ମଜ। ସତେ ବରଷ ଦେବ ମତେ ଗର୍ଭେ ଧଇଲା ଭୟ ଚିତ୍ତେ। ଦେବଦଳନ ତେଜ ଶୁଣି ଅନ୍ତରେ ଭାଳଇ ତରୁଣୀ। ନ ଜାଣି କଲି ଏଡ଼େ କର୍ମ କାମେ ହୋଇଲି ମତିଭ୍ରମ। ଦୈବ ବଳ ବଳିୟାର କି କରିପାରେ ସୁର ନର। ଗର୍ଭର ତେଜ ବଳେ କରି ଲୋକେ ଦିଶିଲେ ହତଶିରୀ। ଏବେ ହୋ ଶୁଣ କୁରୁବୀର ଦିଗେ ଦିଶନ୍ତି ଅନ୍ଧକାର। ଇନ୍ଦ୍ରାଦି ଦିଗପାଳେ ମିଳି ସକଳେ ଏକ ମନେ ଭାଳି। ବ୍ରହ୍ମାର ନିକଟେ ମିଳିଲେ ଭୟେ ଅନେକ ସ୍ତୁତି କଲେ। ଦେବାଉଚୁଃ। ଭୋ ଦେବ ଦେବ ବେଦପତି ଦିଗେ ଦିଶନ୍ତି ଭୟାକୃତି। ଏ ଘୋର ଅନ୍ଧକାର ଯେଣୁ ଆମ୍ଭେ ତ ଭଲେ ନ ପ୍ରମାଣୁ। କୁଶଳ ନୋହେ ଏ ସଂସାର ଅଦ୍ଭୁତ ଘୋର ଅନ୍ଧକାର। ଏକଥା ତୁମ୍ଭଙ୍କୁ ଗୋଚର କି ଅଗୋଚର ବା ତୁମ୍ଭର। ଏକାଳ ମହିମା କେ ଜାଣେ ଆଗମ ନିଗମ ପ୍ରମାଣେ। ହେ ଦେବ ଦେବ ଜଗଦ୍ଧାତ ଆମ୍ଭେ ସକଳେ ତୋର ଭୃତ୍ୟ। ସଂସାରେ ଯେତେ ଭୂତ ଦେହି ତୁ ପରାତ୍ପର ଭାବଗ୍ରାହୀ। ଗୃହୀର ରଜ ଗୁଣେ ଦେହି ତୋ ରୂପ ନ ଜାଣନ୍ତି କେହି। ଅନନ୍ୟ ଭାବେ ଆତ୍ମା ଭାବେ ଯେ ପ୍ରାଣୀ ତୋ ଚରଣ ସେବେ। ତାର ଅଶୁଭ ଲେଶ ନାହିଁ ସତ ଅସତ ପର ତୁହି। ନିର୍ଜନେ ବସି ଯୋଗୀ ଜନେ ନିଶ୍ଚଳ ଚିତ୍ତେ ଯୋଗ ଧ୍ୟାନେ। ମନ ପ୍ରବନ ହୃଦେ ରୁନ୍ଧି ଇନ୍ଦ୍ରିୟ ସମୂହ ନିରୋଧି। ତୋର ପ୍ରସାଦ ଯେ ଲଭନ୍ତି ତାହାଙ୍କ ନାହିଁ ଭୟ ଭ୍ରାନ୍ତି। ଯାର ବଚନେ ପ୍ରଜାଗଣେ ଭାବେ ସେବନ୍ତି ଅନୁକ୍ଷଣେ। ତରନ୍ତି ଭବ ଭୟ ତ୍ରାସ ତୁ ନାଥ ଅନାଦି ପୁରୁଷ। ଆମ୍ଭର ସୁଖ ଗଲା କ୍ଷୟ ଭୋ ନାଥ କର ତୁ ଉପାୟ। ଦେଖ କଶ୍ୟପ ପ୍ରଜାପତି ଦିତି ସଂଯୋଗେ କଲାମତି। ଦିତିର ଗର୍ଭେ ବୀର୍ଯ୍ୟ ଦେଲା ତମେ ଭୁବନ ଆଚ୍ଛାଦିଲା। ବେଳକୁ ବେଳ ବଢ଼େ ତେଜ ସମିଧେ ଯେହ୍ନେ ଅଗ୍ନି ତେଜ। ମୈତ୍ରେୟ ଉବାଚ। ଏମନ୍ତେ ଦେବ ସ୍ତୁତି ଶୁଣି ସମ୍ଭ୍ରମ ଚିତ୍ତେ କୁଶପାଣି। ଶବଦ କରିଣ ଗୋଚର ଦେବଙ୍କୁ କହନ୍ତି ମଧୁର। ବ୍ରହ୍ମା ଉବାଚ। ଶୁଣ ସକଳ ଦେବଗଣ କହିବା ଏଥିର କାରଣ। ତୁମ୍ଭର ପୂର୍ବ ସୃଷ୍ଟି ଲାଭେ ମୁଁ ଯେ ବସିଲି ଧ୍ୟାନ ଭାବେ। ସନକ ଆଦି ଚାରି ଭ୍ରାତେ ଜନ୍ମିଲେ ମୋର ଶୁଦ୍ଧ ଚିତ୍ତେ। ଊର୍ଦ୍ଧ୍ୱେ ଜନ୍ମିଲେ ଶୁଦ୍ଧ ଚେତା ତେଣୁ ହୋଇଲେ ଊର୍ଦ୍ଧ୍ୱରେତା। ଗଗନ ମାର୍ଗେ ତାଙ୍କ ଗତି ସକଳ ଭୁବନେ ଭ୍ରମନ୍ତି। ବିଗତ ସ୍ପୃହା ତାଙ୍କ ଶିକ୍ଷା ନିତ୍ୟେ ପରମହଂସ ଦୀକ୍ଷା। ଧୂଳି ଧୂସର ଦିଗମ୍ବର ନିତ୍ୟ ନିର୍ବିଷୟ ଗୋଚର। ସେ ମୁନିଗଣେ ଏକ ଦିନେ ମିଳିଲେ ବିଷ୍ଣୁର ଭୁବନେ। ଯେ ନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ। ଯହିଁ ପୁରୁଷେ ମହାସୁଖେ ବସନ୍ତି ବିଷ୍ଣୁର ସମ୍ମୁଖେ। ସର୍ବେ ଦିଶନ୍ତି ବିଷ୍ଣୁମୟେ ବିନାଶ ନାହିଁ କାଳ ଭୟେ। ନିମିତ୍ତା ନିମିତ୍ତ ଆଚାରେ ହରିଙ୍କି ଭଜନ୍ତି ବ୍ୟବହାରେ। ଆଦି ପୁରୁଷ ଯହିଁ ହରି ବସନ୍ତି ଧର୍ମ ରୂପ ଧରି। ସର୍ବଗୋଚର ଦୃଷ୍ଟି ମାତ୍ରେ ବିଶ୍ୱ ସଂସାରେ ଅବିରତେ। ନିର୍ମଳ ସତ୍ୱ ମୂର୍ତ୍ତି ବହି ସୁଖେ ଅଛନ୍ତି ଯହିଁ ରହି। ଯହିଁ କୈବଲ୍ୟ ନାମେ ବନ ବିରାଜେ କଳ୍ପଦ୍ରୁମମାନ। ସକଳ ଋତୁ ଯହିଁ ବସେ କୈବଲ୍ୟ ମୂର୍ତ୍ତିମନ୍ତ କିସେ। ଯହିଁ ବିମାନେ ଶତ ଶତେ ଦିବ୍ୟ କାମିନୀ ଯୂଥ ଯୂଥେ। ବିଷ୍ଣୁ ମହିମା ଗୁଣ ଗାନ୍ତି କୋଟି ଶଶାଙ୍କ ରୂପ କାନ୍ତି। ବିକାଶ ପୁଷ୍ପ ଜଳାଶୟେ ମଧୁ ମାଧବୀ ଗନ୍ଧ ବହେ। ସେ ଗନ୍ଧ ସର୍ବ ମନୋହର ତାହାକୁ କରି ଅନାଦର। ବିଷ୍ଣୁର ପାଦେ ମନ ଦେଇ ଆନନ୍ଦେ ତୁଣ୍ଡେ ନାମ ଗାଇ। କୋକିଳ ପାରାବତ ହଂସ ଡାହୁକ ତିତିରି ସାରସ। ଚକବାକ ଯେ ବରହୀଣ ସୁସ୍ୱର ନାଦେ ଅନୁକ୍ଷଣ। ସର୍ବେ ଗାୟନ୍ତି ହରି କଥା ଯେ ଭାବେ ଖଣ୍ଡେ ଭବ ବ୍ୟଥା। ମନ୍ଦାର କୁରୁବକ କୁନ୍ଦ ଉତ୍ପଳ ଚମ୍ପକ କୁମୁଦ। ପୁନ୍ନାଗ ନାଗ ପାରିଜାତ।
ତୁଳସୀ ବନ ସୁଲଳିତ। ନାନା କୁସୁମ ପରିମଳ ସୁଗନ୍ଧ ସମୀର ଶୀତଳ। ମରକତ ବୈଦୁର୍ଯ୍ୟ ହେମ ସହସ୍ର ସହସ୍ର ବିମାନ। ପ୍ରଣାମ କରି ହରିପାଦେ ଭକତେ ବସନ୍ତି ଆନନ୍ଦେ। ପରମ ଲକ୍ଷ୍ମୀ ଯହିଁ ନିତ୍ୟେ ଲୋହିତ ନୀଳ ପଦ୍ମ ହସ୍ତେ। ସ୍ଫଟିକ କୁଡ୍ୟ ଗୃହେ ପଶି ପାଦ ନୂପୁର ରବେ ଘୋଷି। ସୁବର୍ଣ୍ଣ ସ୍ତମ୍ଭ ଗୃହ ମଧ୍ୟେ ବିରାଜେ ଭୁବନ ଆନନ୍ଦେ। ପଦ୍ମକଳ୍ପିତ ସମାର୍ଜନୀ ମାର୍ଜନା କଲା ପ୍ରାୟ ମାନି। ଯହିଁରେ ଲକ୍ଷ୍ମୀ କୁତୂହଳେ ହେ ସକଳ ପରିଚାରି ମେଳେ। ଗୋବିନ୍ଦ ଅନୁଗ୍ରହ ଆସେ ହେ ସ୍ୱବନେ ତୁଳସୀର ବାସେ। ପୂଜନ୍ତି କୃଷ୍ଣର ଚରଣ ତେଣେ ସନ୍ତୋଷ ଭଗବାନ। ସେବନେ ବାମ୍ଫି ପୁଷ୍କରିଣୀ ତୀରେ ବିଦ୍ରୁମ ଘାଟ ଶ୍ରେଣୀ। ସେ ଶୁଦ୍ଧ ଜଳେ ମୁଖ ଚାହିଁ ବିଷ୍ଣୁ ଚୁମ୍ବନ ମନେ ମହି। ସେ ବିଷ୍ଣୁପୁରେ ପାପୀ ଜନ ପ୍ରବେଶେ ନୁହନ୍ତି ଭାଜନ। ଯେ ଅର୍ଥେ କାମେ ରତି କରେ ଗୋବିନ୍ଦ କଥା ନ ସୁମରେ। ଦୁଷ୍କୃତି ସଙ୍ଗେ ଯେ ରମନ୍ତି ନରକ ମାର୍ଗେ ସେ ଗମନ୍ତି। ସେ କାହିଁ ପଶିବେ ସେ ପୁରେ ନରକେ ପଡ଼ନ୍ତି ନିର୍ଭରେ। ଏ ଦେହ ପାଇ ଯେଉଁ ଜନ ନ କରେ ହରିର ସେବନ। ଏ ଅତି ଦୁଃଖ ହିଁ ବିଦିତ ସେ ବିଷ୍ଣୁ ମାୟା ବିମୋହିତ। ଯେ ଯୋଗ ମାର୍ଗେ ଅନୁବାଦେ କଠୋର ତପ କର୍ମ ସାଧେ। ମନ ପବନ ହୃଦୟ ଛନ୍ଦି ଚଞ୍ଚଳ ଇନ୍ଦ୍ରିୟ ନିରୋଧୀ। ଯେବେ ଗୋବିନ୍ଦ ଭାବ ନାହିଁ ସେ ପୁରେ ପଶିବେ ସେ କାହିଁ। ବିଷ୍ଣୁର ମାୟା ବଳେ ଜଡ଼ି ଜନ୍ମ ମରଣେ ଥାନ୍ତି ପଡ଼ି। ମୁଆଦି ଦେବେ ଯା ଚରଣେ ଭଲେ ଖଟନ୍ତି ଅନୁକ୍ଷଣେ। ନମନ୍ତି ଭୃତ୍ୟ ପ୍ରାୟ ହୋଇ ପାଦେ ଖଟନ୍ତି ବଳି ଦେଇ। ବିଷ୍ଣୁର ଯଶ ଗୁଣ ଗାଥା ନିତ୍ୟେ କରନ୍ତି ମନେ ଚିନ୍ତା। ଆନନ୍ଦେ ଅଶ୍ରୁ ବହେ ନେତ୍ରେ ରୋମ ହରଷ ସର୍ବଗାତ୍ରେ। ହରି ଭକତି ଭାବେ କରି କାରୁଣ୍ୟ ହିଂସା ପରିହରି। ସେମାନେ ଯାନ୍ତି ଆମ୍ଭ ଊର୍ଦ୍ଧ୍ୱେ ସୁଖେ ବସନ୍ତି ବିଷ୍ଣୁ ପଦେ। ଏମନ୍ତ ବିଷ୍ଣୁର ଭୁବନେ ପଶିଲେ ମୋହର ନନ୍ଦନେ। ଦେଖିଲେ ଅପୂର୍ବ ଭୁବନ ଜଗତ ଗୁରୁର ଯେ ସ୍ଥାନ। ବିବିଧ ଶ୍ରେଷ୍ଠ ଦେବମାନେ ବିମାନେ ଦୀପ୍ତ ଏ ଭୁବନେ। ଯହିଁ ପୁରାଣ ଇତିହାସ ଆଗମ ନିଗମ ପ୍ରକାଶ। ତର୍କ ବେଦାନ୍ତ ଯୋଗ ଶାସ୍ତ୍ରେ ନ୍ୟାୟ ମୀମାଂସା ଆଦି ଯେତେ। ସ୍ତୁତି କରନ୍ତି ଅବଧାନେ କୃଷ୍ଣ ଚରିତ ଗୁଣଗାନେ। ଏମନ୍ତେ ଶାସ୍ତ୍ରେ ମୂର୍ତ୍ତିମନ୍ତେ ହେ ଯହିଁ ସେବନ୍ତି ଅବିରତ। ଏମନ୍ତେ ହରି ଗୁଣ ଚିନ୍ତି ଯୋଗ ମାୟାର ବଳେ ଯାନ୍ତି। ସେ ପୁରେ ପଶି ମନ ସୁଖେ କୃଷ୍ଣ ମହିମା ଗାଇ ମୁଖେ। ଚାରି କୁମରେ ଏକ ମେଳେ ଆନନ୍ଦେ ଷଡ଼ ଦ୍ୱାରେ ଗଲେ। ସପତ ଦ୍ୱାରେ ଯାନ୍ତେ ବଳେ ଆଗେ ମିଳିଲେ ଦ୍ୱାରପାଳେ। କିରୀଟ କୁଣ୍ଡଳ କେୟୁର ଅମୂଲ୍ୟ ବେଶେ ଶୋଭାକର। ଉଚ୍ଚ ସୁନ୍ଦର ବକ୍ଷସ୍ଥଳ କଣ୍ଠେ ଲମ୍ବଇ ବନମାଳ। ଦିଶନ୍ତି କୃଷ୍ଣ ରୂପ ତେଜ ସୁବର୍ଣ୍ଣ ବେତ ଧରି ଭୁଜ। ଏମନ୍ତ ବେନି ଦ୍ୱାରପାଳ ଦେଖିଣ ମୋହର କୁମର। ସେ ବ୍ରହ୍ମ ଋଷି ପ୍ରତି ଦ୍ୱାରେ ଯେମନ୍ତେ ଗଲେ ବିଷ୍ଣୁପୁରେ। ତେମନ୍ତେ ତାଙ୍କୁ ନ ପଚାରି ସପ୍ତମେ ଯାନ୍ତେ ଭାଇ ଚାରି। ଦ୍ୱାରେ କବାଟ ହେମମୟେ ପ୍ରାଣୀ ନୟନ ମନ ମୋହେ। ସେ ଦ୍ୱାରପାଳ ବେନି ଭାଇ ଦ୍ୱାର ରୁନ୍ଧିଲେ ରୋଷ ବହି। ସେ ଚାରି ଭାଇ ମୋର ସୁତ ଦେବଙ୍କ ପୂର୍ବ ସର୍ଗେ ଜାତ। ଶୋଭାଏ ବୃଦ୍ଧ ସେ ଅଟନ୍ତି ବାଳକ ପ୍ରାୟ ତନୁକାନ୍ତି। 5 ବରଷ ପୁତ୍ର ପ୍ରାୟ ଦିଶନ୍ତି ବସ୍ତ୍ର ନାହିଁ ଦେହେ। ଉଲଗ୍ନ ଦେଖି ତାଙ୍କ ବେଶ ତାହାଙ୍କୁ କଲେ ଉପହାସ। ତକ୍ଷଣେ ବେତ୍ର ଧରି କରେ ହେ ନିଷେଧ କଲେ ସପ୍ତଦ୍ୱାରେ। ତାଙ୍କ ନିଷେଧେ ସର୍ବଭାଇ ଅଳପ ଅନିମିଷେ ଚାହିଁ। ଦେଖି ନ ପାରି କୃଷ୍ଣ ରୂପ ହୃଦୟ ବସିଲା ଗରୁ ତାପ। ବୋଲନ୍ତି ଅନ୍ୟ ଅନ୍ୟେ ଚାହିଁ ଏ ଭାବ ଏ ପୁରେ ତ ନାହିଁ। ଏ ଦ୍ୱାରପାଳ ପଣେ ଥାଇ କୁହୁକ ଜନ ପ୍ରାୟ ହୋଇ। ଯେ ବୈକୁଣ୍ଠ ପୁରେ ଥାନ୍ତି ତାଙ୍କୁ ନ ଲାଗେ ରିପୁ ଭ୍ରାନ୍ତି। କାମାଦି ଶତ୍ରୁ ଯାର ଥାଇ ଏ ପୁରେ ପଶିବେ ସେ କାହିଁ। ସ୍ୱଭାବେ ସର୍ବପ୍ରାଣୀ ହୃଦେ ହରି ବସନ୍ତି ଆତ୍ମପଦେ। ବାହ୍ୟ ଅନ୍ତରେ ବିଶ୍ୱରୂପୀ ଘଟ ଆକାଶ ପ୍ରାୟ ବ୍ୟାପୀ। ବିଷ୍ଣୁ ଭାବ ଯହିଁ ନାହିଁ ଅନ୍ୟାୟ କଲେ ବେନି ଭାଇ। ବିଷ୍ଣୁର ଦ୍ୱାରପାଳ ଭାବେ ଗର୍ବ ଯେ କଲେ ଦୁଷ୍ଟ ଏବେ। ଏଣୁ କପଟି ବେନି ଭାଇ ଏପୁରେ ଥିବା ନ ଯୋଗାଇ। ବେଗେ ପଡ଼ନ୍ତୁ ମହୀତଳେ ଜନ୍ମିବେ ଅସୁରଙ୍କ କୂଳେ। ତୃତୀୟ ଜନ୍ମ ଭୋଗ ସାରି ପୁଣି ଲଭିବେ ବିଷ୍ଣୁପୁରୀ। ଏମନ୍ତେ ଶାପ ତାଙ୍କୁ ଦିଅନ୍ତେ ଦ୍ୱାରେ ଶୁଣିଲେ ବେନି ଭ୍ରାତେ। ଏ ବ୍ରହ୍ମଦଣ୍ଡ ଅନିର୍ବାର କେବେ ହେଁ ନାହିଁ ପ୍ରତିକାର। ମୁନି ବଚନେ ଦ୍ୱାରପାଳ ମନରେ ହୋଇଲେ ବିକଳ। ଏମନ୍ତ ଅତି ଭୟ ମନେ ହେ ପାଦେ ପଡ଼ିଲେ ବେନି ଜନେ। ଉଠିଣ ଶିରେ କର ଦେଇ କହନ୍ତି ମୁନିଙ୍କି ଅନାଇ। ଏ ଦଣ୍ଡ ଉଚିତ ଆମ୍ଭର ଏଥି ବା କି ଦୋଷ ତୁମ୍ଭର।
ଦେବ ହେଳନ କର୍ମ କରି ଅସୁର ଦେହେ ଅବତରି। ତହିଁକି ନାହିଁ ଆମ୍ଭ ଡର, କେବଳ କୃପା ଏତେ କର। ଅର୍ଜିଲା କର୍ମର ଆୟତ୍ତେ ଜନମି ଅଧୋ ଅଧ ପଥେ। କୃଷ୍ଣର ସ୍ମରଣ ଆମ୍ଭର ଯେମନ୍ତେ ନୋହିବ ବିସ୍ମର। ମୁନି ବୋଲନ୍ତି ଦୟାଚିତେ, ସ୍ୱଭାବେ ଥିବ ଦୁଷ୍ଟ ମତେ। ତୁମ୍ଭର ଦେହେ ବିଷ୍ଣୁ ଭାବ କଳାଏ ଅଂଶ ମାତ୍ର ଥିବ। ଏବେ ହୋ ଶୁଣ ସୁରଗଣ, ତାହା ଜାଣିଲେ ନାରାୟଣ। ମୁନି ହେଳନ କର୍ମ ଶୁଣି ପୁରୁ ବାହାର ଚକ୍ରପାଣି। ଦ୍ୱାରପାଳଙ୍କୁ ଦୟା ବହି ଭୃତ୍ୟ ବତ୍ସଳ ଭାବଗ୍ରାହୀ। ଲକ୍ଷ୍ମୀର କରେ ଦେହି କର ଗୋବିନ୍ଦ ହୋଇଲେ ବାହାର। ତ୍ୱରାଏ ଚାଲିଣ ଚରଣେ ଯହିଁ ଅଛନ୍ତି ମୁନିଗଣେ। ପରମହଂସ ଦୀକ୍ଷା ବହି ତେଜେ ପ୍ରଚଣ୍ଡ ଚାରି ଭାଇ। କୋପେ କମ୍ପନ୍ତି ମହାତାପେ ଗୋବିନ୍ଦ ମିଳିଲେ ସମୀପେ। ଯାହାର ଦର୍ଶନ ଅର୍ଥେ ଯୋଗ ସାଧନ୍ତି ମୁନି ସନ୍ଥେ। ସଙ୍ଗତେ ନିଜ ପରିବାର ଧରିଣ ବ୍ୟଜନ ଚାମର। କେ ଶୁକ୍ଳ ପାଟ ଛତ୍ର କରେ ଘେନି ଚଳନ୍ତି ଧୀରେ ଧୀରେ। ଛତ୍ରେ ମୁକୁତା ମାଳ ଶୋହେ ହେ ହିମ ଶିଖର କଣା ବହେ। ପ୍ରସନ୍ନ ମୁଖ ଭଗବାନ କିବା ସୁନ୍ଦର ଅନୁପମ। ସ୍ନେହ ଦୟାରେ ସର୍ବଜନ ଚାହିଁ ମୋହିଲେ ଆତ୍ମା ମନ। ଶ୍ୟାମ ସୁନ୍ଦର ବକ୍ଷସ୍ଥଳେ କମଳା ବସନ୍ତି ନିଶ୍ଚଳେ। କୌସ୍ତୁଭ ମଣି କଣ୍ଠେ ଶୋହେ ଅଶେଷ ଜନ ମନ ମୋହେ। ପୀତବସନ କଟି ମାଝେ କନକ ମେଖଳା ବିରାଜେ। ଉରେ ଲମ୍ବଇ ବନମାଳ ସୁନ୍ଦର ଅଳକା କପୋଳ। କେୟୁର କଙ୍କଣ ବିରାଜେ ଗରୁଡ଼ କନ୍ଧେ ବେନି ଭୁଜେ। ଲୀଳା ଅମ୍ବୁଜ ଏକ କରେ ଚଳନ୍ତେ ଭ୍ରମଇ ସେ ଧୀରେ। ବିଜୁଳି ପ୍ରାୟ ଗଣ୍ଡସ୍ଥଳେ ଶୋଭଇ ମକର କୁଣ୍ଡଳେ। ଉନ୍ନତ ନାସାନନ ମୋହେ ଶିରେ କିରୀଟ ମଣି ଶୋହେ। ଚତୁର ବାହୁର ମଧ୍ୟର ସୁସଞ୍ଚ ମନୋହର ହାର। କଣ୍ଠେ ଲମ୍ବଇ ମଣିହାର ମଧ୍ୟେ କୌସ୍ତୁଭ ରତ୍ନସାର। ଏମନ୍ତେ ନାନା ରତ୍ନ ପୁଞ୍ଜେ ତେଜେ କମଳା ରୂପ ଗଞ୍ଜେ। ବ୍ରହ୍ମା ଶଙ୍କର ଦେବ ମନ ମୋହନ ରୂପେ ହୋଏ ଛନ୍ନ। ସ୍ଥିର ଲୋଚନେ ମୋର ସୁତେ ଦେଖି ତୃପତି ନୋହେ ଚିତେ। ଆନନ୍ଦେ ସର୍ବ ମୁନିବରେ ନମିଲେ କୃଷ୍ଣଙ୍କ ପୟରେ। ସେ ହରି ଚରଣାରବିନ୍ଦ କିଞ୍ଜଳକ ତୁଳସୀ ଆମୋଦ। ପବନ ନାସା ଦ୍ୱାରେ ପୁରେ ଚିତ୍ତ ଶରୀର କ୍ଷୋଭ କରେ। କୃଷ୍ଣ ସୁନ୍ଦର ମୁଖ ତ୍ରାସ ଯେହ୍ନେ ଅସିତ ପଦ୍ମକୋଷ। ବିମ୍ବ ଅନ୍ଧରେ କୁନ୍ଦହାସ ଅଶେଷ ଜନ ମନତୋଷ। ସେ ରୂପ ଦେଖି ପୁଣି ଚିତ୍ତେ ଧ୍ୟାନ ନିରୋପି ପାଦଗତେ। ଅରୁଣମଣି ନଖ କାନ୍ତି ନିଶ୍ଚଳ ଲୋଚନେ ଧରନ୍ତି। ଯାହାର ଗତି ଯୋଗ ମାର୍ଗେ ଧ୍ୟାନେ ଚିନ୍ତନ୍ତି ମୁନିବର୍ଗେ। ସେ ରୂପ ପ୍ରତ୍ୟକ୍ଷ ଗୋଚର ଦେଖିଣ ମୋହର କୁମର। ତକ୍ଷଣେ ଶିର କର ଦେଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ। କୁମାରାଉଚୁହୁ ଯେ ହରି ପ୍ରାଣୀଙ୍କ ଶରୀରେ ଅନ୍ତର ହୃଦୟ ବିହରେ। ସାଧୁ ଓ ସାଧୁ ଯାର ନାହିଁ ତାର ମହିମା କେବା କହି। ସେ ହରି ଆମ୍ଭ ଦୃଷ୍ଟିପଥେ ପ୍ରତ୍ୟକ୍ଷେ ମିଳିଲେ ଅଗ୍ରତେ। ଯାହାର ଗୁଣ କର୍ମ ଗାଥା ଏକାନ୍ତେ ବସି ଆମ୍ଭ ପିତା। କହିଲେ ପରମ ଆନନ୍ଦେ ବ୍ରହ୍ମ ବିଗ୍ରହ ଅନୁବାଦେ। ସେ ପଶି ଆମ୍ଭ କର୍ଣ୍ଣ ଦ୍ୱାରେ ରହିଲା ହୃଦୟ ବିବରେ। ତୁ ନାଥ ପରମାର୍ଥ ତତ୍ତ୍ୱ ଯୋଗେ ସାଧନ୍ତି ମୁନି ସନ୍ଥ। ତୋ ଧ୍ୟାନ ରଚି ସତ୍ୱ ଗୁଣେ ଯେ ବା ଚିନ୍ତନ୍ତି ଅନୁକ୍ଷଣେ। ସଂସାର ଅନୁତାପେ ଯନ୍ତ୍ରୀ ସୁହୃଦ ଭକ୍ତି ଭାବେ ଚିନ୍ତି। ହୃଦୟରେ ସ୍ଥାପି ତୋର ରୂପ ବେଗେ ଛାଡ଼ନ୍ତି ତିନି ତାପ। ତୋର ପ୍ରସାଦ ଆତ୍ୟନ୍ତିକେ ମନେ ଚିନ୍ତନ୍ତି ଯେବା ଲୋକେ। କିଏ ବା ଅନ୍ୟ ଇଚ୍ଛା ତାର ଅଛି ଏ ସଂସାର ଭିତର। ଭୋ ଦେବ ତୋହର ଚରଣେ ଯେ ପ୍ରାଣୀ ପଶନ୍ତି ଶରଣେ। ତୋର କଥାରେ ଯାର ରତି ଘୋର ସଂସାରୁ ତରିଯାନ୍ତି। ଆମ୍ଭେ ତୋ ଭକ୍ତେ ଶାପ ଦେଇ ଯେ ପାପ ଅର୍ଜିଲୁ ଗୋସାଇଁ। ସେ ପାପେ ନାନା ଯୋନିଗତେ ଜନ୍ମ ଲଭି ଭୂମିଗତେ। ତୋ ଯଶ ଶୁଣି କର୍ଣ୍ଣ ମାର୍ଗେ ତୋ ନାମ ଶୁଣି ଜିହ୍ୱା ଅଗ୍ରେ। ତୋର ଚରଣେ ହେଉ ରତି ଆମ୍ଭର ଜଡ଼ ବୁଦ୍ଧିମତି। ବଚନ ତୋ ଚରଣେ ରହୁ ତୁଳସୀ ପ୍ରାୟ ଶୋଭା ପାଉ। ତୋ ଗୁଣ ଗଣେ କର୍ଣ୍ଣପଥ ଶ୍ରବଣେ ପୁରୁ ଜଗନ୍ନାଥ। ଭୋନାଥ କମଳା ରମଣ ଅନାଦି ପରମ କାରଣ। ତୁ ରୂପ ଦେଖାଇ ପବିତ୍ର କୃତାର୍ଥ କଲୁ ଆମ୍ଭ ନେତ୍ର। ଏ ରୂପ ଦେଖିଣ ଚକ୍ଷୁର ତୃପତି ନୁହଇ ଆମ୍ଭର। ଅଜିତ ଇନ୍ଦ୍ରିୟ ଚନର ଯେ ରୂପ ଅଟେ ଅଗୋଚର। ଏମନ୍ତେ କହି ମୋର ସୁତେ ନମିଲେ ବିଷ୍ଣୁ ପାଦଗତେ।
ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଜୟ ବିଜୟ ସନକାଦି ଶାପ ନାମ ପଞ୍ଚଦଶୋऽଧ୍ୟାୟଃ। ଜୟ ଜଗନ୍ନାଥ।